ଭଗବାନ, ଇଏ ତ କାବ୍ୟ ଦିଦିଙ୍କଠୁ ବି ବହୁତ ଫାଷ୍ଟ କାମ କରୁଛନ୍ତି। ଇଏ ଡିଭୋର୍ସ ଫାଇଲ ବି ତିଆରି କରିସାରିଲେଣି। ଏବେ ତ ବୀଣା, ତୋର ଏ ଘରୁ ଟାଟା ବାଏ ବାଏ ପକ୍କା ବୋଲି ଜାଣ। ଆଉ ମା କହୁଛନ୍ତି ଯେ ଚନ୍ଦନର ମନ ଜିତି ତାକୁ ମନେଇ ଦେ। ଏବେ ଆଉ ଛେନାଟା ଜିତିବି, ଗୁଡ଼ଟା ମନେଇବି। ଯା ମ। पत्थर के सनम तुझे हमने मोहब्बत का खुदा जाना, ଚନ୍ଦନ ତମେ ମତେ ଛାଡ଼ିକି ପଳେଇବ ଏବେ, ବଞ୍ଚିକି ମୁଁ ଏବେ କଣ କରିବି?
କ'ଣ ହେଇଛି ତୋର ବୀଣା? ଏମିତି ଅଜବ ପ୍ରକାର ବିହେଭ କ'ଣ କରୁଛୁ?
କ'ଣ ଏମିତି କି ଲୁଗା ପିନ୍ଧୁଛୁ? କେଶ ମୁକୁଳା, ଏମିତି ଭୂତୁଣ୍ଡା ଭଳିଆ କ'ଣ ବୁଲୁଛୁ ମ?
ମୋ କପାଳରେ ଏଇ ପ୍ରାରବ୍ଧ ଭୋଗିବାର ଥିଲା। ଏଇ ତ ମୋର ଭାଗ୍ୟ, ଏଇ ମୋର ଭବିଷ୍ୟତ। ଏବେ ଘରେ ଏମିତି ପ୍ରେତଙ୍କ ଭଳିଆ ବୁଲୁଛି, କାଲି ସକାଳେ ରାସ୍ତା କଡ଼ରେ ବି ବୁଲିବି।
କ'ଣ ଏ ଫାଲତୁ କଥାବାର୍ତ୍ତା କରୁଛ ବୀଣା? ସକାଳୁ ସକାଳୁ ଭାଙ୍ଗ ପିଇ ଦେଇଛ ନା କ'ଣ?
ନାଇଁ ନାଇଁ ବାବା, ମୁଁ ଆପଣଙ୍କ ଗୋଡ଼ ଧରିଛି, ମତେ କ୍ଷମା କରିଦିଅନ୍ତୁ। ଆଉ ଯଦି ମୁଁ କିଛି ଭୁଲ କରିଥିବି ତାହେଲେ କ୍ଷମା କରିଦେବେ। ଆଉ ପୁଣି ଆଉ ଏ କ୍ଷମା ମାଗିବାର ସୁଯୋଗ ମତେ ମିଳିବ କି ନ ମିଳିବ କିଏ ଜାଣି। ଏ ଘରେ ତ ମୋର ଆଉ କିଛିଟା ଦିନ ମାତ୍ର।
ଚନ୍ଦନ, ଆରେ ବୁଝା ତୋ ସ୍ତ୍ରୀକୁ।
ଇଏ ଲୟର ଆସୁଛନ୍ତି।
ଆସନ୍ତୁ ଲୟର, ମୁଁ ହିଁ ଆପଣଙ୍କୁ ଡାକିଥିଲି।
ତା ମାନେ ଓକିଲକୁ ଚନ୍ଦନ ଡାକି ନଥିଲେ?
ବୀଣା, ତମେ ଠିକ ଅଛ ତ? ଆରେ ଚନ୍ଦନ କ'ଣ ପାଇଁ ଲୟରକୁ ଡାକିବ?
ହଁ ପରା ବାବା, ମୁଁ ପାଗଳିଟା ନା। ଚନ୍ଦନ ବି କାହିଁକି ଡାକିବେ ଓକିଲଙ୍କୁ? ହଁ।
ଓହୋ ବୀଣା, ସେ ବେକାର କଥା ବନ୍ଦ କର, ଯାଅ ଭିତରକୁ ଯାଅ।
ହଁ, ଯାଉଛି।
ଆରେ ମା, ତୁ ଲୟରଙ୍କୁ କ'ଣ ପାଇଁ ଡାକିଛୁ?
କ'ଣ ଡ୍ୟାଡ୍, ଏଠି କାହାର ଡିଭୋର୍ସ କଥା ଚାଲିଛି? I mean କେଦାର ଆଉ ଗୌରୀଙ୍କର। ଏବେ ନା କେଦାରଙ୍କ ଦେହ ଟିକେ ଠିକ୍ ନାହିଁ, ସୋ ତାଙ୍କୁ ଏତେ ଷ୍ଟ୍ରେସ୍ ଦେବାକୁ ମୁଁ ଚାହୁଁନି। ତାଙ୍କୁ ଏତେ ଷ୍ଟ୍ରେସ୍ ମୁଁ କାହିଁକି ଦେବି? ଆଉ ସେଇଥିପାଇଁ ମୁଁ ସବୁ ଫର୍ମାଲିଟିସ୍ ପୂରଣ କରିଦେଉଛି। ସାର୍ ବସନ୍ତୁ ନା।
ରାଜୁ, ଚମ୍ପା, ସାର୍ଙ୍କ ପାଇଁ ଜଳଖିଆ ନେଇ ଆସ। ସାର୍, ସେ ହେଲେ ଗୌରୀ, କେଦାରଙ୍କ ୱାଇଫ୍, ଓ ସରି, ଏକ୍ସ ୱାଇଫ୍। ଆମେ ତ ତାଙ୍କୁ ଏବେ ଏକ୍ସ ୱାଇଫ୍ କହିପାରିବା ନା? ଆକ୍ଚୁଆଲି କଥା କ'ଣ କି ସାର୍, ଏବେ କେଦାର ଆଉ ଗୌରୀ ଚାହୁଁଛନ୍ତି ଦୁଇ ଜଣ ସେପାରେଟ୍ ହେଇଯିବେ। ସେଇଥିପାଇଁ ଆପଣ ସେମାନଙ୍କ ଡିଭୋର୍ସ ପେପର ରେଡ଼ି କରନ୍ତୁ ଆଉ ପ୍ରୋସେସ୍ ଆରମ୍ଭ କରିଦିଅନ୍ତୁ। କ'ଣ ହେଲା ଗୌରୀ, ଏବେ ଡିଭୋର୍ସ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା? କାରଣ କାଲି ରାତିରେ ତୋର ସେଇ ଭଡ଼ାଟିଏ ଭାଇ ପିୟୁଷ ଧମକ ଦଉଥିଲା ନା, କହୁଥିଲା ଯେ ଏ ଘରେ ସେ କେଦାରଙ୍କ ଭଳି ସ୍ୱାର୍ଥପର ମଣିଷ ସାଙ୍ଗରେ ତତେ ରହିବାକୁ ଦେଇପାରିବନି, ରାଇଟ୍? ତାମାନେ ଏବେ ତ ତୋର କିଛି ଆପତ୍ତି ନଥିବ ନା?
କାବ୍ୟା ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଏ ଡିସିସନ୍ ପାଇଁ ମୁଁ ବହୁତ ଖୁସି। ଯେତେ ଶୀଘ୍ର ଏ ଡିସିସନ୍ଟା ହେଇଯିବା ଉଚିତ। ଆପଣ ପେପର୍ସ ବନାନ୍ତୁ, କିନ୍ତୁ ଗୌରୀ ଦିଦିଙ୍କର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି। ସେ ସର୍ତ୍ତରେ ଆପଣଙ୍କୁ ରାଜି ହେବା ପାଇଁ ପଡ଼ିବ, ଯେଉଁଟା ଆମେ କହିବୁ, ଯେଉଁଟା ଆପଣଙ୍କୁ ଡିଭୋର୍ସ ପେପରରେ ଆଡ଼୍ କରିବାକୁ ପଡ଼ିବ। ଆଉ ଯଦି ସର୍ତ୍ତ କେଦାର ଭାଇ ମାନନ୍ତି, ତାହେଲେ ଦିଦି ସେ ଡିଭୋର୍ସ ପେପରରେ ସାଇନ୍ କରିବେ। କହିଦେଉଛି, ଯେମିତି ଗୋଟେ ସର୍ତ୍ତ ହେଲା, ବାହାଘର ଭାଙ୍ଗିଯିବା ପରେ କେଦାର ଭାଇଙ୍କର ଏ ଘରେ ରହିବାର କୌଣସି ଅଧିକାର ରହିବନି। ତାଙ୍କୁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବା ପାଇଁ ପଡ଼ିବ।
ଗୌରୀ, ଏସବୁ କ'ଣ? ତୁ ବିରୋଧ କରୁନୁ କାହିଁକି?
କାହିଁକି ବିରୋଧ କରିବି ବାପା? ପିୟୁଷ ତ ଏକଦମ ଠିକ କଥା କହୁଛି।
କ'ଣ ଠିକ କଥା? ହଁ, କେଦାର ଏ ଘରୁ କାହିଁକି ଚାଲିଯିବେ? କେଦାର ହଉଛନ୍ତି ମୋର।
କ'ଣ କେଦାର ତମର କ'ଣ? କେଦାରଙ୍କ ସାଙ୍ଗରେ ତମର ସମ୍ପର୍କ କ'ଣ କୁହ ମତେ।
ଡିଭୋର୍ସ ହେବା ପରେ ଆମେ ଦି ଜଣ ବାହା ହେବାକୁ ଯାଉଛୁ।
ଡିଭୋର୍ସ ପରେ ବାହା ହବ ତମେ, ତାପରେ ତମେ ଯାହା କରୁଛ କର, କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ କେଦାର ଭାଇ ଏ ଘରେ ରହିପାରିବେନି। ଏମିତିରେ ବି ସିଏ ଏଠୁ ଆପେ ଚାଲିଯିବା ଉଚିତ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଆଉ ମେଣ୍ଟାଲ କଣ୍ଡିସନକୁ ଦେଖି ଆମେ ବିଚାର କରି ଏ ଘରେ ତାଙ୍କୁ ରହିବା ପାଇଁ ଆଲାଉ କରୁଛୁ।
ମତେ କ୍ଷମା କରିଦବ କେଦାର, ତମକୁ ସବୁଦିନ ପାଇଁ ପାଇବା ଲାଗି କିଛି ଦିନ ମତେ ତମ ସହିତ ଏମିତି ବ୍ୟବହାର କରିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ।
ଦିଦି, କେଦାର ଭାଇଙ୍କୁ ଏଇ ଅବସ୍ଥାରେ ଏଠୁ ବିଦା କରିଦେବାଟା ଜମା ଠିକ୍ ଲାଗୁନି।
ନାଇଁ ଭାଉଜ, ଏଇଟା ଭଲ କଥା ହବନି।
ବୁଝିବାକୁ ଚେଷ୍ଟା କର ଗୌରୀ, ଏ ଡିସିସନ୍ ଠିକ୍ ନୁହଁ।
ଗୌରୀ, ତୁ ସବୁ ଜାଣୁ, କିନ୍ତୁ ଏ ନିଷ୍ପତ୍ତି ତତେ ହିଁ କଷ୍ଟ ଦେବ। ଆରେ ମା, ଟିକେ ବୁଝିବାକୁ ଚେଷ୍ଟା କର, ତୋ ନିଷ୍ପତ୍ତି ବଦଳେଇ ଦେ।
ଓହୋ, ତମେ ତାକୁ କ'ଣ ବୁଝଉଛ ମ? ତାର ପା ମୁହଁରେ ଅମୃତ, ଭିତରେ ବିଷ। ୟାକୁ ମୁଁ ଚିହ୍ନିନି? ବଡ଼ ମାରାତ୍ମକ ଝିଅଟା ଇଏ।
ସବୁ ଏଇ ଗୌରୀ ପାଇଁ ହଉଛି, ସବୁ ସମସ୍ୟାର ମୂଳ ଇଏ।
ଦିଦି, ତମର ଏ ନିଷ୍ପତ୍ତି ନେବା ମୋତେ ଜମା ବି ଠିକ୍ ଲାଗୁନି।
ଗୌରୀ, ସେମିତି ଡିସିସନ ନେନି।
ଗୌରୀ, ଏମିତି ଡିସିସନ ନେନି,
ଗୌରୀ, ଟିକେ ବୁଝିବାକୁ ଚେଷ୍ଟା କର।
ଏ ଭୁଲ କରନି ନା, ଏମିତି ଭୁଲ କରନି ଗୌରୀ, ଟିକେ ଭାବେ।
ଗୌରୀ, ଗୌରୀ, ଭୁଲ ନିଷ୍ପତ୍ତି ନେନି।
ଓହୋ, ପାଟି ଚୁପ୍ କର। ମୁଁ ଗୌରୀକୁ ସପୋର୍ଟ କରୁଛି, ସେ ବହୁତ ଭୋଗିଲାଣି, ତେଣୁ ଏ ନିଷ୍ପତ୍ତି ନେବାର ଅଧିକାର ତାର ଅଛି।
କେଦାର, ତମେ ରୁମ୍କୁ ଯାଅ, ମୁଁ ତମକୁ ସେଠୁ ନେଇଯିବି, ଯାଅ।
କେଦାରଙ୍କ ମେମୋରି କେମିତି ଫେରାଇ ଆଣିବା ସେଇଟା ସ୍ଥିର କରିବା ଆଗ।
ମୋର ସଜେସନ୍ ହେଲା ଆମେ ଗୋଟେ ଭଲ ଥେରାପିଷ୍ଟ ଡାକିବା।
ନାଇଁ ନାଇଁ ନାଇଁ, ସେମିତି କଲେ ବେଶୀ ଖରାପ ହବ। ମୋତେ ଡର ଲାଗୁଛି, କାରଣ କାବ୍ୟା ଦିଦି ତାଙ୍କ ଆଡ଼ୁ କୋଉ ଥେରାପିଷ୍ଟକି ଆଣି ସବୁ କିଛି ଗଡ଼ବଡ଼ କରିଦେବେ। କେଦାରଙ୍କ ଦେହ ବେଶୀ ଖରାପ ହେଇଯିବ।
ମୁଁ ବି ଚାହେଁ କେଦାର ପୁରା ଭଲ ହେଇଯାଆନ୍ତୁ, କିନ୍ତୁ କେଦାର ଠିକ୍ ହେଇଗଲେ ଆମ ସମସ୍ତଙ୍କ ପାଇଁ ଡେଞ୍ଜରିୟସ୍। ଆଉ ଏ ଘରେ ଯଦି ଗୌରୀର ତେଜ ବଢ଼ିଯାଏ, ମୋର ତ ଖରାପ, ହେଲେ ତମମାନଙ୍କ ପାଇଁ ଆହୁରି ଭୟଙ୍କର। ତେଣୁ ମୁଁ ତମମାନଙ୍କର ହେଲ୍ପ ଚାହେଁ।
କାବ୍ୟା ଦିଦି, ପୁରୁଷମାନଙ୍କର କ'ଣ କିଛି ଭରସା ଅଛି? ସ୍ତ୍ରୀ ହଉ କି ପ୍ରେମିକା, କେତେବେଳେ ଯେ ସେମାନେ ଛାଡ଼ିଦେବେ, ବାସି ଫୁଲ ପରି ନା ଏମିତି ଫିଙ୍ଗି ଦେବେ, ଠିକଣା ବି ପାଇବନି ତମେ। ଉଦାହରଣ ସ୍ୱରୂପ ମତେ ଦେଖିନିଅ, ମୁଁ ଚନ୍ଦନଙ୍କ ପାଇଁ କ'ଣ କ'ଣ ନ କରିଛି, କିନ୍ତୁ ସିଏ ତ କେଦାର ଭାଇଙ୍କ ଭଳିଆ ମତେ ନାଇଁ ନାଇଁ, ମାନେ ମୋ ପାଖରୁ ଖାଲି ଛାଡ଼ି ଛାଡ଼ି ହେଇକି ରହୁଛନ୍ତି।
ବୀଣା, ତୋର କ'ଣ ହେଇଛି?
ଶୁଣ କାବ୍ୟା ଦିଦି, ମୋର କ'ଣ ହେଇଛି ନା ସେଟା ମୁଁ ଜାଣିଛି, ମୁଁ ତମକୁ କହିପାରିବିନି, କିନ୍ତୁ ଗୋଟେ କଥା କହିଦଉଛି, ମୁଁ ତମମାନଙ୍କ ଟିମ୍ରେ ରହିପାରିବିନି। ନହେଲେ ମୋ ଚାନ୍ଦଲୁ ଛାଡ଼ ଛାଡ଼ ହେଇକି କୋଉଦିନ ପୁରା ଛାଡ଼ି ଦେଇଥିବ। ମୁଁ ଏ ଘରେ ଯେତିକି ଦିନ ବି ଅଛି ଖୁସିରେ ବିତେଇବାକୁ ଚାହୁଁଛି।
ଏଇ ପାଟି ବନ୍ଦ। ଶୁଣ, ଚନ୍ଦନ ତତେ ଭଲ ପାଉ କି ଘୃଣା କରୁ, ଗୋଟେ କଥା ମନେ ରଖ, ତତେ କାବ୍ୟାକୁ ହେଲ୍ପ କରିବାକୁ ପଡ଼ିବ। ଆମେ ସମସ୍ତେ କାବ୍ୟା ସାଙ୍ଗରେ ଅଛୁ।
ହଁ, ହେଲ୍ପ ମାନେ କ'ଣ କରିବି?
କେଦାରଙ୍କର ଯେମିତି ପୁରୁଣା କଥା କିଛି ବି ମନେ ନ ପଡ଼ୁ, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ବୀଣା, ତୁ ଗୁପ୍ତଚର ହେଇକି ଆମକୁ ଆଣିକି ସବୁ ଖବର ଦବୁ, ବୁଝିପାରିଲୁ ତ?
ଠିକ ଅଛି, ବୀଣା ଆମର ସ୍ପାଏ ହବ।
ଆଜି ନହେଲେ କାଲି ଏ ଘରୁ ତ ମୋର ଯିବାର ଅଛି, ସେଥିରେ ତାଙ୍କୁ କ'ଣ ଫରକ ପଡ଼ିବ? ମୋ ଚନ୍ଦନ ତ ମତେ ଇଗ୍ନୋର ହିଁ କରୁଛନ୍ତି। ହଁ, କରନ୍ତୁ, ଉପାୟ ଆଉ କ'ଣ? ହଁ, ଚନ୍ଦଲୁ ମାର ଡାଲା ଜାମ।
କାବ୍ୟା ଦିଦି ଏବେ ପୁରା ଫୁଲ୍ ଦମ୍ରେ ଲାଗିଯିବେ। ତାଙ୍କୁ ରୋକିବା ପାଇଁ ଆମକୁ ବି ପୁରା ଦମ୍ରେ ଲାଗିକି ତାଙ୍କୁ ବାଧା ଦେବାକୁ ପଡ଼ିବ। ସେତିକି ଜୋରେ ନହେଲେ ଆମେ ତାଙ୍କୁ ପାରିବାନି। କେଦାରଙ୍କ ମେମୋରି ଶକ୍ତି ଆମକୁ ନିହାତି ଫେରେଇ ଆଣିବାକୁ ପଡ଼ିବ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। କେଦାର ଭାଇଙ୍କ ପିଲାଦିନେ ତ କାବ୍ୟା ତାଙ୍କ ସାଙ୍ଗ ନଥିଲେ, ସିଏ ବି ଜାଣନ୍ତି ସେ ବଡ଼ ହେଲା ପରେ କାବ୍ୟା ତାଙ୍କ ସାଙ୍ଗରେ ଦେଖା ହେଲେ। ଆମେ ଯଦି ତାଙ୍କ ପିଲାଦିନ କଥା ପଚାରି ପାରନ୍ତି, ତାହେଲେ ପିଲାଦିନ କଥା ମନେ ପଡ଼ିଲେ ନିଶ୍ଚୟ ତାଙ୍କୁ ଦିଦିଙ୍କ କଥା ମନେ ପଡ଼ିଯିବ।
ବଢ଼ିଆ ଆଇଡ଼ିଆ। କେଦାର ଏ ସହରକୁ ଆସିବା ପୂର୍ବରୁ ତାଙ୍କର ସବୁ କଥା ତାଙ୍କୁ ମନେ ପକାଇ ଦେବାକୁ ପଡ଼ିବ। ଆମେ ସେଇଆ ହିଁ କରିବା।
ତା ଭିତରେ ବି ମୁଁ ଚେଷ୍ଟା କରିବି ଏ ଡିଭୋର୍ସ ପ୍ରୋସେସକୁ କେମିତି ଲମ୍ବା କରିହେବ। ଏ ବିଷୟରେ ମୋତେ ଭାବିବାକୁ ପଡ଼ିବ।
ମୁଁ ଗୌରୀ ମ୍ୟାଡ଼ାମକୁ କ'ଣ ଭାବିଥିଲି ଆଉ ସେ କ'ଣ ବାହାରିଲେ? ସିଏ କେମିତି ମୋତେ ଏ ଘରୁ ବାହାର କରିଦେବେ?
ସେ ପାରିବ କେଦାର, ତାର ସେ ଅଧିକାର ଅଛି। କିନ୍ତୁ ଗୋଟେ କଥା କହିବି କେଦାର, ଯୋଉଟା ବି ହେଲା ଭଲ ହେଲା। ଅନ୍ତତଃ ତମେ ତାର ପ୍ରକୃତ ରୂପଟା ଜାଣିପାରିଲ, ସେ କେତେ ଚାଲାକ ଆଉ ତା ଭିତରଟା କ'ଣ।
ଡିଭୋର୍ସ ତ ହବ, କିନ୍ତୁ ତାପରେ ମୁଁ ଯିବି କୁଆଡ଼େ?
ଆରେ ରିଲାକ୍ସ, ମୁଁ ଅଛି ନା।
ତମେ ଅଛ ଯେ, କିନ୍ତୁ ଆମ ସମ୍ପର୍କର ଷ୍ଟାଟସ୍ କ'ଣ? ନା ତମେ ମୋ ପ୍ରେମିକା, ନା ତମେ ମୋ ସ୍ତ୍ରୀ। ମତେ ଏଠୁ ବାହାର କରିଦେଲେ କୋଉ ଆଧାରରେ ତମେ ଗୌରୀ ମ୍ୟାଡ଼ାମକୁ ଅଟକେଇବ?
କେଦାର, ତମେ ପିଲାଙ୍କ ପରି ପ୍ରଶ୍ନ ପଚାରନି। ଆମର କେତେ ସାରା ପ୍ରପର୍ଟିଜ ଅଛି, ମୁଁ ତମକୁ ସେଠିକି ନେଇଯିବି। ତମର ରହିବାର ବ୍ୟବସ୍ଥା ମୁଁ କୋଉଠି ବି କରିପାରେ। ଶୁଣ, ସେସବୁ କଥା ଭୁଲି ତମେ ରେଡ଼ି ହୁଅ, ଅଫିସ୍ ପାଇଁ ବାହାର। ମୁଁ ତମକୁ କାରରେ ୱେଟ୍ କରିଛି।
ମୋ ସକ୍ସ କୋଉଠି ଅଛି?
କେଦାର, ତମେ କ'ଣ କଅଁଳା ଛୁଆ? ପ୍ରତି କାମରେ ତମକୁ ଜଣେ ଦରକାର। ତମେ ଜଣେ ପେସେଣ୍ଟ ନା ଛୋଟ ଛୁଆ?
ମୁଁ ଖୋଜିଦେବି କି ଭାଇନା? ମୁଁ ଖୋଜି ଦେଉଛି। ଏବେ ଆସିବ ଅସଲି ମଜା ଟାକା। ନିଅ ଭାଇନା, ମୁଁ ପରେ ଆସିକିରି ଟ୍ରେଟା ଆଗା ନେଇଯିବି। ଯାଉଛି।
କେଦାର ଜଳଖିଆ କଲେ କି ନାହିଁ କେଜାଣି। ତାଙ୍କର ତ ସବୁ ଜିନିଷ ମ୍ୟାଚିଂ ଦରକାର। ଜଣା ନାହିଁ ସେ କେମିତି କ'ଣ ମ୍ୟାନେଜ୍ କରିବେ। କେଦାରଙ୍କଠୁ ଦୂରେଇକି ରହି ମୋ ଜୀବନ ନଥିଲା ଭଳିଆ ଲାଗୁଛି ପିଇସୀମା। ମୁଁ କେବେ ବି କଳ୍ପନା କରିନଥିଲି ମୋ ଜୀବନରେ ଏମିତି ଦିନ ବି ଆସିବ।
କିଛି ଦିନ ପରେ ମା ଦୁର୍ଗା ଆସୁଛନ୍ତି, ଦେଖିବୁ ସେ ତୋ ଜୀବନ ସଜାଡ଼ି ଦେବେ, ସବୁ ଦୁଃଖ ତୋର ଦୂର ହେଇଯିବ, ତୋ ମନ ମଣିଷ ତୋ ପାଖକୁ ଫେରିବ। ଆଉ ଅନ୍ତତଃ ଦୁର୍ଗା ପୂଜା ପୂର୍ବରୁ ଯେମିତି ଡିଭୋର୍ସ ପ୍ରକ୍ରିୟା ଆରମ୍ଭ ନ ହେବ ସେ ବନ୍ଦୋବସ୍ତ ମୁଁ କରିବି।
ଦିଦି, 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 ବୁଝିଲ କି ଦିଦି, ବୁଝିଲ ନା ପିଇସୀମା? କାବ୍ୟା ଦିଦି ନୁହଁ କି କେଦାର ଆଇନାକୁ କହୁଥିଲେ, ଦେଖିଲ ନା ଗୌରୀର ଅସଲି ରୂପ। ଏଇ କଥା ଶୁଣିକିରି ମୁଁ ଚିଡ଼ି ଗଲି ଏକା, ଦେଲି ଦେଲି ଏକାଥରକରେ। କେଦାର ଆଇନା ନୁହଁ କି ତାଙ୍କ ମୌଜା ଏକା ଖୋଜୁଥିଲେ, ମୁଁ କ'ଣ କଲି, ତାଙ୍କ ଚିରା ମୌଜାଟା ଆଣିକିରି ଏକା ତାଙ୍କୁ ଧରେଇଦେଲି। ଏବେ ଦେଖିବ ଦିଦି, ଅସଲ ମଜାଟା ଆସିବ। ହଁ।
ଏହେ, ଏଟା ଫାଟି ଯାଇଛି।
ହଉ, ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ ପେୟାର ନେଇ ଆସୁଛି, ରୁହ।
ନାଇଁ ନାଇଁ, ଏଇଟା ମ୍ୟାଚ୍ କରୁଛି, ମୁଁ ଏଇଟା ପିନ୍ଧିବି। ସିଲେଇ ଖୋଲି ଯାଇଛି, ତମେ ସିଲେଇ କରିଦେବ?
କେଦାର, ମୁଁ ପାଉନି।
ସେଇ ସେପଟ ଡ୍ରରେ।
ଆଚ୍ଛା କେଦାର, ସେ ଡ୍ରରେ ଅଛି ବୋଲି ତମେ କେମିତି ଜାଣିଲ?
ଗୌରୀ ରଖିଥିଲେ। ଆରେ ଚୁପଚାପ ଠିଆ ହେଲ କ'ଣ? ଏଥର ମୋଜାଟା ସିଲେଇ କରିଦିଅ।